ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଟିଭି ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ସାର୍ଥକ ଟିଭିରେ ପ୍ରତିଦିନ ପ୍ରସାରିତ ହେଉଥିବା କେମିତି କହିବି କହର ଆଗାମୀ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିନେବା ଆଗରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟି ମୂଳରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଟ୍ୱିଙ୍କଲ୍ ବିରାଜକୁ ପଚାରୁଛି ଯେ ସାର୍, ଆପଣ କେମିତି ସେ ଝିଅକୁ ବ୍ଲାଙ୍କ ଚେକ୍ ଦେଇଦେଲେ? ସେ ଝିଅ ସେ ଚେକ୍ର ଯଦି ମିସ୍ୟୁଜ୍ କରେ? ତ ବିରାଜ କହୁଛନ୍ତି, ମୁଁ ଯାହା କହେ ମୁଁ ସେଇଆ କରେ। ମୁଁ ସମସ୍ତଙ୍କୁ ବିଶ୍ୱାସ କରିବା ଉପରେ ବୁଝାଉଥିଲି। ମୁଁ କେମିତି ନିଜେ ସେ କଥା ରଖିବିନି? ମୋର ପୁରା ବିଶ୍ୱାସ ଅଛି ସେ ଝିଅ କେବେ ବି ସେ ଚେକ୍ର ମିସ୍ୟୁଜ୍ କରିବନି। ଯଦି କରେ, ସେ ମୋର ଟଙ୍କା ନେଇଯିବ, ହେଲେ ମୋର ଭାଗ୍ୟ ତ ନେଇଯିବନି। ହେଲେ ଟ୍ୱିଙ୍କଲ୍, ତମେ ଏସବୁ କଥା କ'ଣ ପାଇଁ ଭାବୁଛ? ସେ ଝିଅ କ'ଣ କରିବ ନ କରିବ ସେ କଥା ସେ ଭାବିବ, ତମ କଥା ତମେ ଭାବ। ତ ଟ୍ୱିଙ୍କଲ୍ ବିରାଜଙ୍କର କଥା ଶୁଣି ମନେ ମନେ ରାଗୁଛି। ଏପଟେ ନନ୍ଦିନୀର ମା ଚେକ୍କୁ ବ୍ୟାଙ୍କରେ ଡିପୋଜିଟ୍ କରି ଟଙ୍କା ଆଣିବା କଥା କହୁଛି। ତ ନନ୍ଦିନୀ ଆଉ ତାଙ୍କ ବାପା ମନା କରୁଛନ୍ତି ଟଙ୍କା ନ ଆଣିବାକୁ। ତ ପୁଷ୍ପା କହୁଛନ୍ତି, ବିରାଜ ଆମକୁ ଚେକ୍ ଦେଇଛନ୍ତି, ଆମେ କ'ଣ ପାଇଁ ଟଙ୍କା ନ ଆଣିବା? ତ ନନ୍ଦିନୀ ଆଉ ତା ବାପା ପୁଷ୍ପାକୁ ବୁଝାଉଛନ୍ତି। ତାପରେ ନନ୍ଦିନୀ ସେ ଚେକ୍କୁ ନେଇ ଠାକୁରଙ୍କ ପାଖରେ ରଖି ମୁଣ୍ଡିଆ ମାରୁଛି। ଏପଟେ ବିରାଜ ନନ୍ଦିନୀର କଥା ଭାବି ବହୁତ ଖୁସି ହେଉଛନ୍ତି। ତ ଲେଙ୍କା କହୁଛି, ସାର୍, ଆପଣ ମନେ ମନେ କ'ଣ ପାଇଁ ହସୁଛନ୍ତି? ତ ବିରାଜ କହୁଛନ୍ତି, ମୋର ସେ କଲେଜ ଯିବା କଥାଟା ସ୍ମୃତି ହୋଇ ରହିଯିବ। ମୋତେ ସେ କଲେଜର ଫଙ୍କସନ୍କୁ ଯାଇ ବହୁତ ଶିଖିବାକୁ ମିଳିଲା। ଏପଟେ ନନ୍ଦିନୀର ମା ନନ୍ଦିନୀକୁ ବାହା ହେବା ପାଇଁ କହୁଛନ୍ତି। ହେଲେ ନନ୍ଦିନୀ କହୁଛି, ବୋଉ, ମୋର ଏପର୍ଯ୍ୟନ୍ତ ପାଠପଢ଼ା ସରିନି। ମୋର ପାଠପଢ଼ା ସରୁ ଆଉ ମୁଁ କେଉଁଠି ଗୋଟେ ସେଟେଲ୍ ହୋଇଯାଏ, ତାପରେ ବାହାଘର କଥା ଚିନ୍ତା କରିବି। ତାପରେ ନନ୍ଦିନୀ କହୁଛି, ମୋତେ ଯେମିତି ହେଲେ ସେ ଚେକ୍କୁ ବିରାଜ ବାବୁଙ୍କୁ ଫେରାଇବାକୁ ପଡ଼ିବ, ନହେଲେ ମାଙ୍କର ପାଗଳାମି ଆଗକୁ ଆହୁରି ବଢ଼ିବ। ବିରାଜ ବାବୁ କାହିଁକି ସେ ଚେକ୍କୁ ଗୋଟେ ଅଜଣା ଝିଅକୁ ଦେଲେ? ଆଉ ମା ସେ ଚେକ୍କୁ ନେଇ ଦୁନିଆଟା ଯାକର ସ୍ୱପ୍ନ ଦେଖି ସାରିଲାଣି। କାଲି ଯେମିତି ହେଲେ ମୋତେ ସେ ଚେକ୍କୁ ଫେରାଇବାକୁ ପଡ଼ିବ, ନହେଲେ ମା ଆଗକୁ ଆହୁରି କେତେ କଥା ଭାବିବ। ତ ଦର୍ଶକ ବନ୍ଧୁ, ନନ୍ଦିନୀ ଚେକ୍ ଫେରାଇବା ପୂର୍ବରୁ କ'ଣ ତାଙ୍କ ମା ଚେକ୍ ୱିଥଡ୍ର କରିଦେବେ? ଏସବୁ ବିଷୟରେ ଆଗକୁ ଜାଣିବାକୁ ହେଲେ ପ୍ଲିଜ୍ ଆମର ଆଗାମୀ ଏପିସୋଡ଼କୁ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।